ବର୍ତ୍ତମାନ ସିଧାସଳଖ ଚାଲନ୍ତୁ ଯିବା ମେଫେୟାର ଲଗୁନ ପରିସରକୁ, ଯେଉଁଠି ଅଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଖେଳାଳିଙ୍କୁ ଦେଖିବା ପାଇଁ ସେଠି ଫ୍ୟାନ୍ମାନଙ୍କ ଗହଳି ଜମୁଛି। ଦୀପକ, କ'ଣ ଚିତ୍ର ସେଠି ଦେଖୁଛନ୍ତି? ଗତକାଲି ଟିମ୍ ଯେଉଁଭଳି ଭାବରେ ପହଞ୍ଚିଲେ, ସେଠାରେ ହିଁ ଫ୍ୟାନ୍ମାନଙ୍କ କ୍ରେଜ୍ ଦେଖିବାକୁ ମିଳିଥିଲା, ଯେଉଁମାନେ ତାଙ୍କର ପ୍ରିୟ ଖେଳାଳିଙ୍କୁ ଦେଖିବା ପାଇଁ ପହଞ୍ଚିଥିଲେ। ଆଜି କ'ଣ ଚିତ୍ର ସେଠି?
ଦେଖନ୍ତୁ ପ୍ରବୀଣ, ଗତକାଲି ଭଳି ଆଜି ମଧ୍ୟ ମେଫେୟାର ହୋଟେଲ ସମ୍ମୁଖରେ ମଧ୍ୟ ଫ୍ୟାନ୍ମାନଙ୍କର ଗହଳି ଲାଗିଛି। ବିଶେଷ କରି ନିଜ ନିଜର ପ୍ରିୟ ଖେଳାଳିକୁ ଦେଖିବା ପାଇଁ ସମସ୍ତଙ୍କର ଗୋଟେ ଭିଡ଼ ଲାଗିଛି। ଯେହେତୁ ଟିକିଏ ଝଲକ ଦେଖିବା ପାଇଁ ସମସ୍ତେ ଆଶା ରଖିଛନ୍ତି। ଯେହେତୁ ଗତକାଲି ସେମାନେ ଟିଭିରେ ଦେଖୁଥିଲେ ନିଜ ନିଜ ପ୍ରିୟ ଖେଳାଳିକୁ, କିନ୍ତୁ ଯେହେତୁ ଆଜି ପାଖରେ ଅଛନ୍ତି, ହୁଏତ ବସ୍ରେ ଯିବା ଆସିବା ସମୟରେ ନିଜର ପ୍ରିୟ ଖେଳାଳିକୁ ଦେଖିବା ପାଇଁ ସମସ୍ତେ ଆଶା ରଖିଛନ୍ତି। ତେଣୁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖି ପ୍ରଥମେ ହୋଟେଲ ମେଫେୟାର ଚିତ୍ର ଯେଉଁଭଳି ଭାବରେ ଏଠାରେ ପ୍ରସ୍ତୁତ କରାଯାଇଛି। ଯେହେତୁ ଆଜି ଅଭ୍ୟାସ ପାଇଁ ଯିବାର ଥିଲା, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ବାତିଲ ହୋଇଯାଇଥିଲା। ତେଣୁ ଆଜି ଦୁଇ ଦେଶର ଖେଳାଳିମାନେ ବିଶ୍ରାମ ନେବେ ଏବଂ ଆସନ୍ତାକାଲି ଅଭ୍ୟାସ ପାଇଁ ପୁଣି ଥରେ କଟକ ବାରବାଟୀ ଯିବେ। ତା ପୂର୍ବରୁ ହୋଟେଲ ମେଫେୟାର ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନର ପୋଲିସ। ବିଶେଷ କରି ହୋଟେଲର ଭିତରେ ଏବଂ ବାହାରେ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଯେଭଳି କୌଣସି ବ୍ୟକ୍ତି ଭିତରକୁ ଯାଇପାରିବେ ନାହିଁ, ତାକୁ ସେ ନେଇ ମଧ୍ୟ ଅଧିକ ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଅନ୍ୟପଟେ ଯଦି ଦେଖିବା, ଯେହେତୁ ଉଭୟ ଦେଶର ଖେଳାଳିମାନେ ଭିତରେ ଅଛନ୍ତି ଏବଂ ବାହାରେ ମଧ୍ୟ ଫ୍ୟାନ୍ମାନଙ୍କର ଗହଳି ଲାଗିଛି। ବିଶେଷ କରି ନିଜ ନିଜର ପ୍ରିୟ ଖେଳାଳିକୁ ଦେଖିବା ପାଇଁ ଯେଉଁମାନେ କିଏ କୋହଲିର ଫ୍ୟାନ୍ ତ ଆଉ କେହି କେହି ହିଟମ୍ୟାନ୍ ରୋହିତ ଶର୍ମାଙ୍କ ଫ୍ୟାନ୍ ତ ଆଉ କେହି କେହି ପୋଲାର୍ଡର ମଧ୍ୟ ଫ୍ୟାନ୍ ଅଛନ୍ତି। ତେଣୁ ସମସ୍ତେ ଆଶା ରଖିଛନ୍ତି ଯେ ଟିକିଏ ଝଲକ ପାଇବା ପାଇଁ। ଯେହେତୁ ପୂର୍ବରୁ ସେମାନେ ଟିଭିରେ ଦେଖୁଥିଲେ, ଖେଳ ଦେଖୁଥିଲେ, ନିଜର ପ୍ରିୟ ଖେଳାଳିକୁ ଦେଖୁଥିଲେ, ଆଜି ଯେହେତୁ ପାଖରେ ସେମାନେ ସେମାନଙ୍କ ପ୍ରିୟ ଖେଳାଳି ଅଛନ୍ତି, ତେଣୁ ସେମାନଙ୍କୁ କିଭଳି ଟିକିଏ ଦେଖିବେ ଏବଂ ପାଖରୁ ଦେଖିବେ ସେମାନେ ଆଶା ରଖିଛନ୍ତି। କିନ୍ତୁ ଗତକାଲିଠାରୁ ମଧ୍ୟ ସେମାନେ ଏଠାରେ ଲମ୍ବା ଲାଇନ୍ ଲଗାଇଥିଲେ। ଗତକାଲି ଯେହେତୁ ବସ୍ରେ ହୋଟେଲକୁ ପଶିବା ସମୟରେ ହୁଏତ ସାମାନ୍ୟ ଝଲକ ଦେଖିଥିଲେ, ତେଣୁ ଆଜି ହୁଏତ ସେମାନେ ପୁଣି ଥରେ ଆଶା ରଖିଛନ୍ତି ନିଜର ପ୍ରିୟ ଖେଳାଳିକୁ ଦେଖିବା ପାଇଁ। ତେଣୁ ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା, ସେମାନେ କ'ଣ ଆଶା ରଖିଛନ୍ତି ଏବଂ କିଭଳି ସେମାନେ ନିଜର ପ୍ରିୟ ଖେଳାଳିକୁ ଦେଖିବା ପାଇଁ ଏଠାରେ କେତେ ସମୟ ଧରି ଏଠାରେ ଛିଡ଼ା ହେଉଛନ୍ତି। ତେଣୁ ଆଲୋଚନା କରିବା, ଆପଣ କେତେବେଳେ ଏଠାରେ ଛିଡ଼ା ହେଉଛନ୍ତି, କାହାର ଫ୍ୟାନ୍ ଏବଂ କ'ଣ କହିବେ?
ମୁଁ ବିରାଟ କୋହଲିଙ୍କ ଫ୍ୟାନ୍। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିଛି ଟିକେ ଝଲକ ପାଇଁ। ତ ବହୁତ ସମୟ ହେଲା କାଲି ଅପେକ୍ଷା କରିଥିଲି, କାଲି ବିଫଳ ହେଇଥିଲି, ତ ଆଜି ସେଥିପାଇଁ ଆସିଛି ବିରାଟ କୋହଲିକୁ ଦେଖିବା ପାଇଁ। ମନରେ ବହୁତ ଆଗ୍ରହ ମୋର ପ୍ରିୟ ଖେଳାଳିକୁ ଦେଖିବା ପାଇଁ।
ଆପଣ ବିରାଟ କୋହଲିକୁ କାହିଁକି ପସନ୍ଦ କରନ୍ତି, କାହିଁକି ସେ ଆପଣ?
ଯେହେତୁ ସେ ଟିମ୍ର କ୍ୟାପ୍ଟେନ୍, ତ ତେଣୁ ତାଙ୍କ ଉପରେ ବହୁତ ଆଶା, ଆଉ ସେଥିପାଇଁ ବହୁତ ଆଶା ରଖିଛି ଯେ ଆଜି ଭଲ ପ୍ରଦର୍ଶନ କରିବେ ବାରବାଟୀରେ, ଆଉ ଟିମ୍ ଇଣ୍ଡିଆ ନିଶ୍ଚିତ ୱିନ୍ ହେବ ଆଜି ଫାଇନାଲ୍ ମ୍ୟାଚ୍ରେ।
ଯେହେତୁ ଆପଣ ଗତକାଲି ଛିଡ଼ା ହୋଇଥିଲେ କିନ୍ତୁ ଦେଖିପାରିନଥିଲେ, ଆଜି ମଧ୍ୟ ଛିଡ଼ା ହେଉଛନ୍ତି, ଆଶା ରଖିଛନ୍ତି କି ଆପଣ ବିରାଟ କୋହଲି ଦେଖିପାରିବେ ବୋଲି ପାଖରୁ?
ହଁ, ନିଶ୍ଚିତ ଭାବରେ ମୁଁ ଆଶା ରଖିଛି ବିରାଟ କୋହଲିକୁ ପାଖରେ ଆଜି ଦେଖିବି ବୋଲି। ତ ବର୍ତ୍ତମାନ ଯେହେତୁ ସମୟ 9ଟାରେ ସେ ଆଜି ପ୍ରାକ୍ଟିସ୍ ପାଇଁ ଯାଉଛନ୍ତି, ତ ତେଣୁ ମୁଁ ନିଶ୍ଚିତ ଆଶା ରଖିଛି ଆଜି ତାଙ୍କୁ ଦେଖିବି। ଗୋଟେ ମନରେ ବହୁତ ଆଗ୍ରହ ବଢ଼ିଗଲାଣି।
ଆପଣ କଥା କହିଲେ ଯେ ପ୍ରାକ୍ଟିସ୍ ଯିବା ବେଳେ, କିନ୍ତୁ ଆଜି କୌଣସି ପ୍ରାକ୍ଟିସର ସୂଚନା ନାହିଁ, ତ ଆପଣ ପୁଣି ଥରେ ନେଇ ଆସିବେ ଆଜି?
ଦେଖିବା, ସେଥିପାଇଁ ତ ବହୁତ ଆଶା ନେଇକି ଆସିଛି, ତ ବହୁତ ଆଗ୍ରହ ଯେହେତୁ ଅଛି, ତ ନିଶ୍ଚିତ ଆଶା ରଖିଛି ଆଜି ଯେମିତି ହେଲେ ତାଙ୍କୁ ଦେଖିକି ଯିବି।
ଗ୍ରାଉଣ୍ଡ ରିପୋର୍ଟ ଆପଣଙ୍କୁ ଦେଖାଉଛି। ଯେତିକି ଉତ୍ସାହିତ ମୁଁ ନାହିଁ, ମୁଁ ଭାବୁଛି ସେତିକି ଉତ୍ସାହିତ ମଧ୍ୟ ଆପଣ ବି ଅଛନ୍ତି ମ୍ୟାଚ୍କୁ ନେଇକି। ସେତିକି ଉତ୍କଣ୍ଠା, ସେତିକି ଆଗ୍ରହ ଆପଣଙ୍କ ଭିତରେ ବି ଅଛି। ଆମେ କହିପାରିବା କେବଳ ଯେ ଆପଣଙ୍କ ଆଉ ମୋ ଭିତରେ ନୁହଁ, ସମଗ୍ର ଓଡ଼ିଶାବାସୀଙ୍କ ମଧ୍ୟରେ ଅଛି। ଯେହେତୁ ମ୍ୟାଚ୍ ହେଉଛି ଏବଂ ସେଇଥିରେ ଇଣ୍ଡିଆ ଏବଂ ୱେଷ୍ଟଇଣ୍ଡିଜ ମଧ୍ୟରେ ଦମଦାର ଫାଇଟ୍ ହେବ ଏବଂ ଏହାକୁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବି। ସକାଳ ସମୟର ସାଦା ଚିତ୍ର ଦେଖନ୍ତୁ ଆପଣ। ବାରବାଟୀ ଷ୍ଟାଡିୟମ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ, କୁହାଯାଇପାରିବ ଖେଳାଳି ପ୍ରସ୍ତୁତ ଏବଂ ପିଚ୍ ପ୍ରସ୍ତୁତ ଏବଂ କେବଳ ବାକି ରହିଲା 22 ତାରିଖର ମ୍ୟାଚ୍କୁ। ମ୍ୟାଚ୍ ସମସ୍ତେ ଉପଭୋଗ କରିବେ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଯେଉଁ ଇଣ୍ଡିଆ ଏବଂ ୱେଷ୍ଟଇଣ୍ଡିଜ ମଧ୍ୟରେ ଯେଉଁ ଦମଦାର କଡ଼ା ଫାଇଟ୍ ରହିବ, ସେ ଫାଇଟ୍ର ମଜା ଉଠେଇବେ ଦର୍ଶକମାନେ। ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ ଗ୍ୟାଲେରୀ କେମିତି ରହିଛି ଏବଂ ଗ୍ୟାଲେରୀର ଦୃଶ୍ୟ ଆପଣ ଦେଖିପାରୁଥିବେ। ଆମେ କହିପାରିବା ଯେଉଁ ଫୋନି ସମୟରେ ଯେତିକି କ୍ଷୟକ୍ଷତି ହେଇଥିଲା, ବାରବାଟୀ ଷ୍ଟାଡିୟମ ଯେମିତି ରହିଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ଓସିଏର ଯେତିକି କର୍ମକର୍ତ୍ତା ଲାଗି ପଡ଼ିଥିଲେ ପୁରା ଯୁଦ୍ଧକାଳୀନ ଭିତରେ ଏବଂ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି ଠିକ୍ 2 ଦିନ ପୂର୍ବରୁ ସମ୍ପୂର୍ଣ୍ଣ ବାରବାଟୀ ଷ୍ଟାଡିୟମ ଏବେ ପ୍ରସ୍ତୁତ। ଆମେ କହିପାରିବା ସବୁ ଯୁଦ୍ଧକାଳୀନ ଭିତରେ ଯେଉଁ ପ୍ରସ୍ତୁତ କରାଯାଇଥିଲା, ସେ ପ୍ରସ୍ତୁତ ସମ୍ପୂର୍ଣ୍ଣ ଭାବରେ ଫଳପ୍ରଦ ହେଇଛି ଏବଂ ଏହା ମଧ୍ୟ ଉପଯୋଗୀ ହେଇଛି ଯେ ଦର୍ଶକମାନେ ଆସିକି ଭରପୁର ଉପଭୋଗ କରିପାରିବେ, ତାଙ୍କର ଯେଉଁ ପ୍ରିୟ ଦର୍ଶକମାନଙ୍କର ଖେଳକୁ ଦେଖିକି ଉପଭୋଗ କରିପାରିବେ। ନିଶ୍ଚିତ ଭାବରେ ଇଏ ହେଉଛି ଦୃଶ୍ୟ। ମୁଁ ଆଉ କିଛି ମଧ୍ୟ ଦୃଶ୍ୟ ଦେଖିବା ପାଇଁ ଚାହିଁବି ଆପଣଙ୍କୁ। ଆମ ଯେଉଁ ଦର୍ଶକମାନେ ଅଛନ୍ତି, ସବୁଠୁ ବଡ଼ ଜିନିଷ ଦେଖନ୍ତୁ, ଏଥର ହେଉଛି ଯେଉଁ କୁହାଯାଇଥିଲା କ୍ଲକ୍ ଟାୱାରକୁ ସମ୍ପୂର୍ଣ୍ଣ ଭାବରେ ବଦଳାଯିବ ଏବଂ କ୍ଲକ୍ ଟାୱାରକୁ ଏକ ରୋମାନ ଭାବରେ ଦୃଶ୍ୟପଟ କରାଯିବ ଏବଂ ସେ ଦୃଶ୍ୟ ଆପଣଙ୍କୁ ମଧ୍ୟ ଦେଖାଇବା ପାଇଁ ଚାହିଁବି। କେତେ ସୁନ୍ଦର ଦେଖାଯାଉଛି ବାରବାଟୀ ଷ୍ଟାଡିୟମର ଇଏ ପରିସର, ଯେ କୁହାଯାଇପାରିବ ମ୍ୟାଚ୍ ପାଇଁ ସମ୍ପୂର୍ଣ୍ଣ ଭାବରେ ଯେଉଁ କୁହାଯାଇଥିଲା କ୍ଲକ୍ ଟାୱାରକୁ ସୁନ୍ଦର ଭାବରେ ଏକ ଗଢ଼ି ତୋଳାଯିବ ଏବଂ ସିଏ ମଧ୍ୟ ପ୍ରସ୍ତୁତ ହୋଇସାରିଛି ଏବଂ ସମ୍ପୂର୍ଣ୍ଣ ଖୋଲା ଯାଇସାରିଛି। ଏବଂ ତା ସହିତ ପ୍ରେସ୍ ବକ୍ସ କଥା ଯଦି କୁହାଯିବ, ପ୍ରେସ୍ ବକ୍ସ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଏବଂ କୁହାଯାଇପାରିବ ଓଭରଅଲି କଥା କୁହାହବ ଯଦି ପ୍ଲେୟରକୁ ଏବେ ଉତ୍ସାହର ସହିତ ଦେଖିଛନ୍ତି, ପ୍ଲେୟରକୁ କେମିତି ସମସ୍ତେ ସ୍ୱାଗତ କରିପାରିବେ ସେଇଟାକୁ ନେଇକି ମୁଁ କିଛି କ୍ରୀଡ଼ା ପ୍ରତିକ୍ରିୟା ନେବି ଲୋକଙ୍କର, ଯେଉଁ ଖେଳାଳି ପ୍ରେମୀ ଅଛନ୍ତି ତାଙ୍କ କେତେ ଏକ୍ସାଇଟେଡ୍ ଅଛନ୍ତି ମ୍ୟାଚ୍କୁ ନେଇକି। ଆଜି ଆସିବାର ଥିଲା ପ୍ଲେୟର ମାନେ ଆସିକି ଆଜି କହିଥାନ୍ତେ, କିନ୍ତୁ ତାଙ୍କର କ୍ୟାନସେଲ ହେଇଛି, ବାତିଲ ହେଇଛି, ତ କାଲି ଆସିବେ। କେତେ ଏକ୍ସାଇଟମେଣ୍ଟ ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛୁ। କଟକରେ ବହୁତ ଦିନ ପରେ ମ୍ୟାଚ୍ ଗୋଟେ ହେଉଛି। ବାରବାଟୀ ଷ୍ଟାଡିୟମ ଅପେକ୍ଷା କରିଥିଲା ଗୋଟେ ମ୍ୟାଚ୍କୁ, ଯେଉଁଟାକି ଆମେ ପାଇପାରିଲୁ। ଆଉ ଏମିତି ପ୍ରତିବର୍ଷ ଯଦି ମ୍ୟାଚ୍ ହୁଏ, ତାହେଲେ କଟକବାସୀ, ଓଡ଼ିଶାବାସୀ ବହୁତ ଉତ୍ସାହିତ ହୁଅନ୍ତେ।
ନିହାତି ଭାବରେ ଆପଣ ଦେଖୁଛନ୍ତି, ଯଦି ବା କୁହାଯିବ ବିରାଟ ବାହିନୀର ଗୋଟେ ତାର କ୍ରେଜ୍ ଗୋଟେ ଅଲଗା ରହିଛି, ଆପଣଙ୍କୁ ବିରାଟଙ୍କ ପାଖରୁ କ'ଣ ଆଶା ରଖିଛନ୍ତି ଆପଣ କ୍ରୀଡ଼ା ପ୍ରେମୀ ହିସାବରେ?
କଟକରେ ଯେତେଟା ମ୍ୟାଚ୍ ହେଇଛି ୱେଷ୍ଟଇଣ୍ଡିଜ୍ ଇଣ୍ଡିଆର, ସବୁଥିରେ ବାଜିମାତ କରିଛି ଇଣ୍ଡିଆ। ଏଥର ବି ବାଜିମାତ କରିବ ଇଣ୍ଡିଆ।
ଏଥର ବି ବାଜିମାତ କରିବ ଇଣ୍ଡିଆ। କିଛି ଯୁବ ପ୍ରତିଭା ଅଛନ୍ତି, ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ମ୍ୟାଚକୁ ନେଇକି ଇଣ୍ଡିଆ ୱେଷ୍ଟଇଣ୍ଡିଜ?
ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି। ଆମେ ତ ମାନେ ବହୁତ ପିଲା ବି ଆସିଛନ୍ତି ଦେଖିବା ପାଇଁ।
ନିହାତି ଭାବରେ ବହୁତ ଏକ୍ସାଇଟେଡ୍ ଅଛନ୍ତି। କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ ମ୍ୟାଚକୁ ନେଇକି ଇଣ୍ଡିଆ ୱେଷ୍ଟଇଣ୍ଡିଜର? हिंदी में अच्छा, क्या एक्साइटेड कितना होंगे कि मतलब इंडिया का जो मैच होगा विराट का और पोलार्ड के बीच में कितना रन आना चाहिए और आपका कितना एक्साइटमेंट लेवल है?
बहुत ज़्यादा एक्साइटेड है हम लोग। विराट इस सीरीज में ज़्यादा नहीं कुछ कर पाए हैं। विराट, हम लोग को उम्मीद है कि विराट सेंचुरी यहाँ लगाएंगे, क्योंकि रोहित और राहुल एक्चुअली मार ही चुके हैं।
अच्छा, आप कहाँ के हैं?
हम लोग पटना के।